ଆଜି ହେଉଛି 29 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ 29କୁ ଅନ୍ତର୍ଜାତୀୟ ଟାଇଗର ଦିବସ ରୂପେ ପାଳନ କରାଯାଏ। ବାଘର ସଂଖ୍ୟା କମିବା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଇଣ୍ଟରନ୍ୟାସନାଲ ଟାଇଗର ଡେ ପାଳନ କରିଥାଉ। ପ୍ରାୟତଃ 100 ବର୍ଷ ପୂର୍ବେ ବାଘମାନେ ଏସିଆରେ ବୁଲୁଥିଲେ, କିନ୍ତୁ ପୂର୍ବ ତୁଳନାରେ ବାଘମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ତେବେ ଆନ୍ତର୍ଜାତୀୟ ଟାଇଗର ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ବାଘମାନଙ୍କୁ ବଞ୍ଚାଇବାରେ ଏବଂ ସେମାନଙ୍କ ଜନସଂଖ୍ୟା ବୃଦ୍ଧିରେ ଅର୍ଥ ସଂଗ୍ରହ କରିବା। ତେଲୁଗୁ ଭାଷାର ଜଣେ ପ୍ରତିଷ୍ଠିତ କବି, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସେ ତାଙ୍କ ପିଢ଼ିର ଜଣେ ଜଣାଶୁଣା କବି ଥିଲେ। ସେ 5 ଦଶନ୍ଧିରୁ ଅଧିକା ସମୟ ଧରି କବିତା ରଚନାରେ ନିୟୋଜିତ ଥିଲେ। ଏପର୍ଯ୍ୟନ୍ତ ତାଙ୍କର 40ରୁ ଅଧିକା କାର୍ଯ୍ୟ ପ୍ରକାଶିତ ହୋଇଛି, ଯେଉଁଥିରେ କବିତା, ଗୀତ, ସଙ୍ଗୀତ, ନାଟକ, ନୃତ୍ୟ ନାଟକ, ପ୍ରବନ୍ଧ, ଭ୍ରମଣ ସ୍ମୃତି, ସାହିତ୍ୟ ଏବଂ ଗଜଲ ଅନ୍ତର୍ଭୁକ୍ତ। କଲେଜ ସମୟରେ ସି ନାରାୟଣ ରେଡ୍ଡି ତାଙ୍କ କବିତା ଯୋଗୁଁ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସେ ତାଙ୍କ ପତ୍ନୀଙ୍କ ଉପରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ତାଙ୍କ ପତ୍ନୀଙ୍କ ନାମରେ ଏକ ପୁରସ୍କାର ଆରମ୍ଭ କରିଥିଲେ, ଯାହା ମହିଳା ଲେଖକମାନଙ୍କୁ ଦିଆଯାଉଥିଲା। ରେଡ୍ଡି 29 ଜୁଲାଇ 1931 ମସିହାରେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଜାହାଙ୍ଗୀର ରତନଜୀ ଦାଦାବୋଇ ଟାଟା ଜଣେ ଭାରତୀୟ ଶିଳ୍ପପତି ଥିଲେ। ସେ ଦେଶର ପ୍ରଥମ ବାଣିଜ୍ୟିକ ବିମାନ ଟାଟା ଏୟାରଲାଇନ୍ସ ଆରମ୍ଭ କରିଥିଲେ, ଯାହା ପରେ ଭାରତର ଜାତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ ହୋଇଥିଲା। ଏହି କାରଣରୁ ଜେଆରଡି ଟାଟାଙ୍କୁ ଭାରତରେ ବେସାମରିକ ବିମାନ ଚଳାଚଳର ପିତା ମଧ୍ୟ କୁହାଯାଉଥିଲା। ଜେଆରଡି ଟାଟା ଭାରତର ପ୍ରଥମ ଲାଇସେନ୍ସ ପ୍ରାପ୍ତ ପାଇଲଟ ଥିଲେ। 1932 ମସିହାରେ ଜେଆରଡି ଟାଟା ଭାରତର ପ୍ରଥମ ବିମାନ ସେବା ଟାଟା ଏୟାରଲାଇନ୍ସର ମୂଳଦୁଆ ପକାଇଥିଲେ। ସେ ଏୟାରଲାଇନ୍ସ 1946 ମସିହାରେ ଏୟାର ଇଣ୍ଡିଆ ଭାବରେ ଭାରତର ଜାତୀୟ ବିମାନ ସେବା ହେଲା। ଜେଆରଡି ଟାଟାଙ୍କର ମାତା ଫରାସୀ ଥିଲେ, ତେଣୁ ସେ ତାଙ୍କର ପିଲାଦିନର ଅଧିକାଂଶ ସମୟ ଫ୍ରାନ୍ସରେ ଅତିବାହିତ କରିଥିଲେ। ତେଣୁ ଫ୍ରେଞ୍ଚ ତାଙ୍କର ପ୍ରଥମ ଭାଷା ଥିଲା। ସେ 29 ଜୁଲାଇ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଭାରତର ଜଣେ ପ୍ରସିଦ୍ଧ ସାମାଜିକ ସଂସ୍କାରକ, ଶିକ୍ଷାବିତ୍ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ମହିଳା ଶିକ୍ଷା ଏବଂ ବିଧବା ପୁନର୍ବିବାହ ଉପରେ ଅଧିକା ଗୁରୁତ୍ୱ ଦେଉଥିଲେ। ଯେତେବେଳେ ବିଦ୍ୟାସାଗର କଲିକତାର ସଂସ୍କୃତ ମହାବିଦ୍ୟାଳୟର ପ୍ରିନ୍ସିପାଲ ହୋଇଥିଲେ, ସେତେବେଳେ ସେ ସମସ୍ତ ଜାତିର ଛାତ୍ରମାନଙ୍କ ପାଇଁ କଲେଜ ଖୋଲିଥିଲେ। ବିଦ୍ୟାସାଗର ତାଙ୍କର ଏକମାତ୍ର ପୁଅକୁ ବିଧବାଙ୍କୁ ବିବାହ କରାଇଥିଲେ। ସେ ବହୁ ବିବାହ ଏବଂ ବାଲ୍ୟ ବିବାହ ବିରୋଧରେ ମଧ୍ୟ ସଂଗ୍ରାମ କରିଥିଲେ। ସେ 29 ଜୁଲାଇ 1891ରେ ମୃତ୍ୟୁବରଣ କରିଥିଲେ। ଜନି ୱାକର ଭାରତର ଜଣେ ଜଣାଶୁଣା ହାସ୍ୟ ଅଭିନେତା ଥିଲେ। ତାଙ୍କର ପ୍ରକୃତ ନାମ ବଦରୁଦ୍ଦିନ ଜମାଲୁଦ୍ଦିନ କାଜୀ। ଜନି ୱାକର ବାଜି, ଆରପାର, ଶ୍ରୀ ଶ୍ରୀମତୀ 55, ସିଆଇଡି, କାଗଜ କେ ଫୁଲ, ପଇସା ଭଳି ଚଳଚ୍ଚିତ୍ରରେ ସାମନ୍ତରଣ ପରିଚୟ ପାଲଟିଥିଲେ। ସେ 1959 ମସିହାରେ ଫିଲ୍ମଫେୟାର ଶ୍ରେଷ୍ଠ ହାସ୍ୟ ଅଭିନେତା ରୂପେ ପୁରସ୍କୃତ ହୋଇଥିଲେ। 29 ଜୁଲାଇ 2003ରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।